କୋରାପୁଟ ଜିଲ୍ଲା ସୁନାବେଡ଼ା 2 ହାଲ କାରଖାନାରେ କାର୍ଯ୍ୟରତ ଠିକା ସୁରକ୍ଷା କର୍ମୀ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶନିବାର ସକାଳ 4ଟା ଠାରୁ 88 ଜଣ ସୁରକ୍ଷା କର୍ମୀ କାମ ବନ୍ଦ କରି ଟାଉନସିପ୍ ସିକ୍ୟୁରିଟି ଅଫିସ ସାମ୍ନାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଏହି କର୍ମୀମାନେ ହାଲ କାରଖାନା, ସହରାଞ୍ଚଳରେ ଥିବା ବିଦ୍ୟାଳୟ ଓ ମହାବିଦ୍ୟାଳୟ ଭଳି ବିଭିନ୍ନ ଜାଗାରେ ସୁରକ୍ଷା ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ଏହି ଅସ୍ଥାୟୀ ସୁରକ୍ଷା କର୍ମୀକୁ ଚାକିରି ଦେଉଥିବା ଆଉଟସୋର୍ସିଂ ଠିକା ସଂସ୍ଥା ସୁରକ୍ଷା କର୍ମୀକୁ ଉଚିତ ଦରମା ଦେଉନଥିବା ଅଭିଯୋଗ ହୋଇଛି। ଉକ୍ତ ସଂସ୍ଥା ହାଲ କମ୍ପାନୀଠାରୁ ଉକ୍ତ ସୁରକ୍ଷା କର୍ମୀଙ୍କ ସକାଶେ କୁଶଳୀ ଶ୍ରେଣୀର ଦରମା ଆଣୁଥିବା ବେଳେ ସୁରକ୍ଷା କର୍ମୀକୁ ଅଣକୁଶଳୀ ହାରରେ ବେତନ ପ୍ରଦାନ କରୁଥିବା ସେମାନେ କହିଛନ୍ତି। ଏନେଇ ଦୀର୍ଘ ଦିନ ହେଲା ଅଭିଯୋଗ କରାଯାଇଥିଲେ ସୁଦ୍ଧା କେହି ଶୁଣିନଥାନ୍ତି। ଠିକା ସଂସ୍ଥା ପକ୍ଷରୁ ଓଲଟା ଚାକିରିରୁ ବାହାର କରିଦେବୁ ବୋଲି ଧମକ ଦିଆଯାଇଥିବା ନେଇ କର୍ମୀମାନେ ଅଭିଯୋଗ କରିଛନ୍ତି। ଏହାର ସ୍ଥାୟୀ ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରତ କର୍ମୀ କହିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଆଜ୍ଞା, ତାଙ୍କର ମନ ଇଚ୍ଛାରେ ଅଫିସ୍ ବନ୍ଦ କରିଛନ୍ତି। ଆମେ ପଇସା ମାଗିଲୁ କି ଆମର ସ୍କିଲ୍ ଟେଣ୍ଡର ପଡ଼ିଛି, ଏବେ ନୂଆ ଟେଣ୍ଡର ହେଇଛି, ତ ଆମକୁ ପଇସା ଦିଅ ବୋଲି କହିବାରୁ ସେମାନେ ତାଙ୍କର ଇଚ୍ଛାରେ, HL ବାଲା ତାଙ୍କର ଇଚ୍ଛାରେ ଅଫିସ୍ ବନ୍ଦ କରିକି ଯାଇଛନ୍ତି। ନା ସେମାନେ ଆସି ଆମର ସହିତ କଥା ହେଉଛନ୍ତି, ନା ଆମର କ'ଣ ବୁଝୁଛନ୍ତି। କାହାର କଥା ସେମାନେ ଶୁଣୁନାହାନ୍ତି। କ'ଣ ପାଇଁ ଆଜ୍ଞା? ଡ୍ୟୁଟି କଲାବେଳେ ତ ଆମେ HL ବାଲା HLର ଜିନିଷ ଯୋଗାଅ ବୋଲି କହୁଛନ୍ତି। HLର ଡ୍ରେସ୍ ଦେଇକି, ମାନେ ବର୍ଦ୍ଦି ଡ୍ରେସ୍ରେ ଡ୍ୟୁଟି କରାଇଲା ପରେ ବି ଆମେ ବର୍ଦ୍ଦିର ପଇସା ମାଗିଲେ ଆମକୁ କାହିଁକି ଦେଉନାହାନ୍ତି? କାହିଁକି ଦେଉନାହାନ୍ତି ସାର୍? ଆମେ ତ କହୁନୁ କି ଆମେ ଡ୍ୟୁଟି କରିପାରିବୁ ନାହିଁ। ଆମକୁ ଯେଉଁ ହକ୍ ପଇସା ମିଳିବା କଥା, ସେଇଟା ଆମକୁ ଦିଆଯାଉ।
ହେଲେ ଏବେ ଦିନକୁ କେତେ ମିଳୁଛି ଆଉ ତମେ କେତେ ଦାବି କରୁଛ ମିଳିବା ପାଇଁ?
ଆମକୁ ମିଳିବା କଥା, ସ୍କିଲ୍ ରେଟ୍ ମିଳିବା କଥା। ତାର ସ୍କିଲ୍ର ରେଟ୍ ହେଉଛି 735, କିନ୍ତୁ ଆମକୁ ଦେଉଛନ୍ତି ଏମାନେ ଖାକି ବର୍ଦ୍ଦି ପିନ୍ଧେଇକି HLର ଇମ୍ପୋର୍ଟାଣ୍ଟ, ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯୋଗାଇକି ଆମକୁ ଦେଉଛନ୍ତି 526। ସେଇଟା ଆମକୁ ମିଳିବା ଦରକାର, ଠିକ୍ ନୁହଁ, କିନ୍ତୁ ଦେଉଛନ୍ତି ଆମକୁ ଜବରଦସ୍ତ।
ହେଲେ ସେ ବିଷୟରେ HL କୁ କଥା ହେଲେ କ'ଣ କହିଲେ HL ବାଲା?
HLକୁ କଥା ହେଲେ କହୁଛନ୍ତି ଆମେ କଥା ହେଇକି କହୁଛୁ। କାଲି ସକାଳରୁ ଆମେ ଆସିକି ବସିଛୁ, କିନ୍ତୁ କିଏ ଆମର କଥା ବୁଝୁନାହାନ୍ତି।
ହେଲେ ତମର କେତେ ଜଣ ଷ୍ଟ୍ରାଇକ୍ କରୁଛ ଆଜି ଧାରଣା?
ଆମେ 90 ଜଣ ଅଛୁ ଆଜ୍ଞା।
କାଲି ସକାଳଠୁ ଧାରଣା?
କାଲି ସକାଳଠୁ ଧାରଣାରେ ଅଛୁ ଆମେ।
ହେଲେ କେତେ ଦିନ କରିବ ବୋଲି ଭାବିଛ?
ଯେଉଁ ପର୍ଯ୍ୟନ୍ତ ସେମାନେ ଡିସାଇଡ୍ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅଫିସ୍ ଛାଡ଼ି ହଟିବୁ ନାହିଁ।
ଆଜ୍ଞା, ଆଗକୁ ଜାରି ରହିବ।
ହେଲେ ଆଗକୁ କେତେ ଦିନ ଜାରି ରହିବ ବୋଲି ଭାବୁଛ?
ଯେଉଁ ପର୍ଯ୍ୟନ୍ତ ଡିସାଇଡ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଜାରି ରହିବ।
ସେମାନଙ୍କ ଅଫିସରେ କଥା ହେଲେ କି ନା କିଛି କିଏ କହୁନାହାନ୍ତି କିଛି?
କଥା ହେଲେ କିଏ କିଛି କହୁନାହାନ୍ତି ଆଜ୍ଞା।
କାଲି ସକାଳରୁ ବସିକି
48 ଘଣ୍ଟା ହେଲାଣି, କିଏ କିଛି କହୁନାହାନ୍ତି।
48 ଘଣ୍ଟା ହେଇଗଲାଣି ଷ୍ଟ୍ରାଇକ୍ରେ ଧାରଣା ବସୁଛୁ। ହଉ, ଠିକ୍। ଷ୍ଟ୍ରାଇକ୍ କରିଛନ୍ତି, ଷ୍ଟ୍ରାଇକ୍ ପାଇଁ HLର କିଏ ଆସିଛନ୍ତି କି ନା କିଏ ଆସିନାହାନ୍ତି ପଚାରୁଛି। ହେଲେ ଅଫିସ 24 ଘଣ୍ଟା ଅଫିସ ଖୋଲା ରହିବା କଥା, ଯେହେତୁ ବନ୍ଦ ରହିଛି, ସେ ବିଷୟରେ କ'ଣ କହୁଛନ୍ତି?
କ'ଣ ସାର୍, ପରମାନେଣ୍ଟ ଗାର୍ଡ଼ ତ ବନ୍ଦ କରି କରି ଯାଇଛନ୍ତି। କ'ଣ ତାଙ୍କର ଉଦ୍ଦେଶ୍ୟ ଆମେ ତ ଜାଣିନୁ।
ଆଉ ସେ ବିଷୟରେ HL କ'ଣ କହୁଛି ଯେ ଦରମା ବିଷୟରେ କ'ଣ କରିବେ, କ'ଣ ନ?
ଏ ପର୍ଯ୍ୟନ୍ତ କୌଣସି ଲୋକ ବି ଆସିନାହାନ୍ତି କି କୌଣସି ଆମକୁ ଅଫିସର ମାନେ କହିପାରୁନାହାନ୍ତି ସାର୍।
ସେମାନେ କ'ଣ କିଛି କହୁନାହାନ୍ତି?
କିଛି କହୁନାହାନ୍ତି।
ହେଲେ ତମର ଦାବି ପାଇଁ ଉଦ୍ଦେଶ୍ୟ କ'ଣ? ମାନେ ଦାବିଟା ମୁଖ୍ୟ ଉଦ୍ଦେଶ୍ୟ କ'ଣ ସବୁ ଦାବିର?
ସାର୍, ଆମର ଗୋଟେ ଟେଣ୍ଡର ପଡ଼ୁଛି, ଗୋଟେ ସ୍କିଲ୍ରେ ପଡ଼ୁଛି, କିନ୍ତୁ ଆଇଲା ବେଳକୁ ଆମକୁ ଅନସ୍କିଲ୍ରେ ଦିଆଯାଉଛି।
ସେ ବିଷୟରେ ତମର ଯେଉଁ କଣ୍ଟ୍ରାକ୍ଟରଙ୍କୁ କଥା ହେଇଛ କି?
କଣ୍ଟ୍ରାକ୍ଟର କହିଲେ ମୁଁ ହଁ HL ଦେଲେ ମୁଁ ଦେବି, ମୋର କ'ଣ ଇଏ ସେ ଇଏ କହୁଛନ୍ତି ଆଉ HLକୁ ଦେଖାଉଛନ୍ତି।
HL ବାଲା କ'ଣ କହୁଛନ୍ତି?
HL ବାଲା କିଏ ଆସୁନାହାନ୍ତି ସାର୍। କଣ୍ଟ୍ରାକ୍ଟକୁ ଦେଖାଇ ଦେଉଛି, ଆମେ କ'ଣ କରିବୁ? ଆମେ କ'ଣ ଟେଣ୍ଡର ନେଇଛୁ କି, ଇୟା କଥା କହୁଛନ୍ତି। ଆଉ କହିବୁ ଆମେ ବୋଲେ ଆମକୁ ବସାଇ ଦେଉଛନ୍ତି ସାର୍।
ଷ୍ଟ୍ରାଇକ୍ କରିବାର କାରଣ ହେଉଛି ଆମମାନଙ୍କ ପାଇଁ ସ୍କିଲ୍ ଦରକାର ଆବଶ୍ୟକ। ଆଉ ଯେମିତିକି ଆମମାନେ ଗତକାଲି ସକାଳ ଠାରୁ ଆମେ ଷ୍ଟ୍ରାଇକ୍ କରିଛୁ। ଆଉ ଆମମାନଙ୍କୁ ଦାବି ହେଉଛି ସ୍କିଲ୍ କରାଯାଉ, କିନ୍ତୁ ଟେଣ୍ଡର ପଡ଼ୁଛି ଆମମାନଙ୍କର ସ୍କିଲ୍ରେ, କିନ୍ତୁ ଆମମାନଙ୍କୁ ଦିଆଯାଉଛି ଅନସ୍କିଲ୍ରେ। ସେଥିପାଇଁ ଆମମାନେ ଷ୍ଟ୍ରାଇକ୍ କରୁଛୁ।